ଏବେ ସାମ୍ନାକୁ ଆସିଲା ବଡ଼ ଖବର, ରାସନ୍ କାର୍ଡ କୁ ନେଇ ଆସିଲା ବଡ଼ ଅପଡେଟ୍। ପଢ଼ିଲେ ଝୁମି ଉଠିବେ ଆପଣ। ଦେଶରେ ଭୋଟର ଆଇଡି, ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ପରେ ରାସନ୍ କାର୍ଡ଼ ହେଉଛି ଏପରି ଏକ ଦଲିଲ, ଯାହାକି ଦଶନ୍ଧି ଧରି ନାଗରିକମାନଙ୍କୁ ସରକାର ଯୋଗାଇଥିବା ଯୋଜନାର ଲାଭ ପ୍ରଦାନ କରିଆସୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ରାସନ୍ କାର୍ଡ଼। ଦେଶରେ ଭୋଟର ଆଇଡି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ପରେ ରାସନ୍ କାର୍ଡ଼ ହେଉଛି ଏପରି ଏକ ଦଲିଲ, ଯାହାକି ଦଶନ୍ଧି ଧରି ନାଗରିକମାନଙ୍କୁ ସରକାର ଯୋଗାଇ ଦେବା ଯୋଜନାର ଲାଭ ପ୍ରଦାନ କରିଆସୁଛି। ଯେଉଁ କାରଣରୁ ରାସନ୍ କାର୍ଡ଼ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ସରକାର ସବସିଡି ଓ ମାଗଣା ଶସ୍ୟ ଯୋଗାଉଛନ୍ତି କରୋନା ଅବଧି ସମୟରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଲାଭ ଦିଆଯାଇଛି ରାସନ୍ କାର୍ଡ଼। ଯଦି ଆପଣ ଘରେ ରାସନ୍ କାର୍ଡ଼ ଧାରଣା, ତେବେ ଆପଣ ଏ ଅପଡେଟ୍ ବିଷୟରେ ଜରୁରୀ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନା ଫଳପ୍ରଦ ହେଉଛି, ଯେଉଁଥିରୁ ଗୋଟିଏ ନେସନ୍ ୱାଇଡ୍ ରାସନ୍ କାର୍ଡ଼ ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେଉଛି। ନିକଟ ଅତୀତରେ ରାସନ୍ କାର୍ଡ଼ ସମ୍ବନ୍ଧରେ ସରକାର ପ୍ରମୁଖ ଅପଡେଟ୍ କରିଛନ୍ତି। ବାସ୍ତବରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ଜନବଣ୍ଟନ ମନ୍ତ୍ରଣାଳୟ ନିକଟରେ କହିଛି ଯେ one nation one ration card ଅଧୀନରେ କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ର ଅଞ୍ଚଳ କଭର ହୋଇଛି। ଗରିବଙ୍କ ସ୍ୱାର୍ଥରେ ଚାଲିଥିବା ସରକାର ଯୋଜନାର ଏହା ହେଉଛି ସବୁଠାରୁ ବଡ଼। ଅର୍ଥ ମନ୍ତ୍ରଣାଳୟ ଏହା ଟ୍ୱିଟ୍ ଜରିଆରେ ବଡ଼ ସୂଚନା ଦେଇଛି, ଯେଉଁଥି କୁହାଯାଇଛି ଯେ ବର୍ତ୍ତମାନ 80 କୋଟି ଏନ୍ଏଫ୍ଏସ୍ଏ ବ୍ୟବହାରକାରୀ ଓଏନ୍ଓଆର୍ସି ରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରତି ମାସରେ ପ୍ରାୟ 2.5 କୋଟି ପୋର୍ଟେବିଲିଟି କାରବାର ହେଉଛି। ପୂର୍ବରୁ ରାସନ୍ କାର୍ଡ଼ ଅଧିକାରୀମାନେ କେବଳ ରାସନ ଡିଲରଙ୍କଠାରୁ ରାସନ ପାଇପାରିବେ, ଯେଉଁଠାରେ ଉପଭୋକ୍ତାଙ୍କର ଠିକଣା ଜଣାଥିଲା। କିନ୍ତୁ ସରକାର ସମଗ୍ର ଦେଶରେ One Nation One Ration Card ଯଥା ଓଏନ୍ଓଆର୍ସି କାର୍ଯ୍ୟକାରୀ କରି ଲକ୍ଷ ଲକ୍ଷ ଗରିବମାନଙ୍କୁ ମୁହଁରେ ସୁଖ ଦେଉଛନ୍ତି। ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ରାସନ୍ କାର୍ଡ଼ ଯଥା ଓଏନ୍ଓଆର୍ସି ଯୋଜନା ଆରମ୍ଭ ହୋଇଥିଲା, ଯାହା ରାଜ୍ୟରେ କୌଣସି ନାଗରିକ ଦେଶରେ ଯେକୌଣସି ପିଡିଏସ୍ ଦୋକାନରୁ ନିଜ ରାସନ ନେଇପାରିବେ। ସରକାର କହିଛନ୍ତି ଯେ ଦେଶରେ ପ୍ରାୟତଃ ସମସ୍ତ ଫେୟାର ପ୍ରାଇସ୍ ଦୋକାନ ଏଫ୍ପିଏସ୍ ଓ ପିଓଏସ୍ ଉପକରଣ ସ୍ଥାପନ କରାଯାଇଛି, ଯେଉଁଠାରେ ରାସନ୍ କାର୍ଡ଼ ଧାରକ ସହଜରେ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ।